ଦେଶର ଜାତୀୟ ରାଜଧାନୀକୁ 95 ବର୍ଷ ପୂର୍ତ୍ତି ଅବସରରେ ବଦଳିଲା ପିଏମ୍ଓର ଠିକଣା। ସେବା ତୀର୍ଥରୁ ଦେଶବାସୀଙ୍କ ସେବାର ଆରମ୍ଭ ହେଲା ନୂତନ ଅଧ୍ୟାୟ। ଉଦ୍ଘାଟନୀ ଦିବସରେ ପ୍ରତିଟି ବର୍ଗଙ୍କ ଲାଗି ନୂଆ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀ, ଯୁବ, ମହିଳାଙ୍କ ସହ ପ୍ରତିଟି ନାଗରିକ ପାଇବେ ସୁବିଧା। ସନ୍ଧ୍ୟାରେ ଦୁଇ କର୍ତ୍ତବ୍ୟ ଭବନ କମ୍ପ୍ଲେକ୍ସର ଉଦ୍ଘାଟନ ସହ ମୋଦି ଦେଲେ ନାଗରିକ ଦେବୋ ଭବର ବାର୍ତ୍ତା। ସଂସଦରେ ବଜେଟ୍ ଅଧିବେଶନ ବେଳେ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭାଷଣ ଦେଇ ଏବେ ଅଡୁଆରେ ରାହୁଲ ଗାନ୍ଧୀ। ପ୍ରିଭିଲେଜ୍ ମୋସନରେ କରିପାରନ୍ତି ସାମ୍ନା। ସୋସିଆଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପ୍ରତି ଅଧିବେଶନରେ ଗୋଟିଏ ସ୍କ୍ରିପ୍ଟର ପୁନରାବୃତ୍ତି ହେଉଛି। ହଟ୍ଟଗୋଳ, ପାଟିତୁଣ୍ଡ, ମିଥ୍ୟା ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦାର ସୁପ୍ରାୟୋଜିତ ଉଲ୍ଲଂଘନ। ରାହୁଲଙ୍କ ଉପରେ ବର୍ଷିଲେ କିରଣ ରିଜିଜୁ, ଜବାବ ରଖିଲା କଂଗ୍ରେସ। ଶାସକ ବିରୋଧୀ ହଟ୍ଟଗୋଳ ଭିତରେ ସରିଲା ସଂସଦର ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧ। ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ଆମେରିକା ଟ୍ରେଡ୍ ଡିଲ୍ଠୁ ନେଇ ପୂର୍ବ ସେନାଧ୍ୟକ୍ଷଙ୍କ ଅପ୍ରକାଶିତ ପୁସ୍ତକ ପ୍ରସଙ୍ଗ ଉଠାଇ ଗୃହ ଚଳାଇ ଦେଲେନି ବିରୋଧୀ। ସେପଟେ ନରେନ୍ଦ୍ର ସରେଣ୍ଡର ମନ୍ତବ୍ୟକୁ ନେଇ ହସିଲା କଂଗ୍ରେସ। ବାଂଲାଦେଶରେ ତାରିଖ ଯୁଗର ଆରମ୍ଭ, 17 ବର୍ଷର ଅପେକ୍ଷାର ଅନ୍ତ। ଶେଖ ହସିନାଙ୍କ ପତନ ପରେ ନୂଆ ସୂର୍ଯ୍ୟୋଦୟ। ବିଏନ୍ପି ହାତରେ ଦେଶର ଭାଗ୍ୟ। ଦୁଇ ତୃତୀୟାଂଶ ବହୁମତ ସହ ଇତିହାସ ରଚିଲେ ତାରିକ ରେହମାନ। ପ୍ରତିଶୋଧ ନୁହେଁ, ପ୍ରାର୍ଥନାରୁ ଆରମ୍ଭ ହେଲା ନୂଆ ଅଧ୍ୟାୟ। ବଦଳିବ ବାଂଲାଦେଶର ଚିତ୍ର, ନୂଆ ସମ୍ବିଧାନ ଗଠନ ହେବାର ଆଶା ବଢ଼ିଲା। ଧୋଇଯିବ କି ବିଶ୍ୱକପ୍ର ବଡ଼ ଫାଇଟ୍? ରବିବାର କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପରେ ବଢ଼ିଲା ଚିନ୍ତା, ବତୁରିପାରେ କ୍ରିକେଟ ପ୍ରେମୀଙ୍କ ଆଶା। ଏବଂ ଆଫ୍ରିକୀୟ ଦେଶ ମାଡାଗାସ୍କରରେ ବାତ୍ୟା ତାଣ୍ଡବ। ଗେଜାନି ମାଡ଼ରେ ଛାରଖାର ହେଲା ବନ୍ଦର ସହର। ଭାଙ୍ଗିଲା ଅଟ୍ଟାଳିକା, ମାଡ଼ି ଆସିଲା ସମୁଦ୍ର। 270 କିଲୋମିଟର ବେଗରେ ପବନରେ ଉଡ଼ିଲା ଛାତ। ପାଖାପାଖି 40 ଲୋକଙ୍କର ମୃତ୍ୟୁ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଲେ 12,000ରୁ ଅଧିକ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।